ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଗୁଡ଼ିକ ପସନ୍ଦ ଆସେ, ଦୟାକରି ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ରୁହନ୍ତୁ। ଆପଣଙ୍କର ସମର୍ଥନ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୀପାବଳି ପୂର୍ବରୁ ପେନ୍ସନଭୋଗୀଙ୍କ ପାଇଁ ବହୁତ ବଡ଼ ଖବର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କହିଛନ୍ତି ଯେ 80 ବର୍ଷରୁ ଅଧିକ ପେନ୍ସନଭୋଗୀଙ୍କୁ ଅତିରିକ୍ତ ପେନ୍ସନ୍ ସୁବିଧା ଦିଆଯିବ। କାର୍ମିକ, ଲୋକ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ଏକ ସର୍କୁଲାର ଅନୁଯାୟୀ, କେନ୍ଦ୍ର ସରକାର ପେନ୍ସନଭୋଗୀମାନେ ଅନୁକମ୍ପା ଭତ୍ତା ନାମକ ଅତିରିକ୍ତ ପେନ୍ସନ୍ ପାଇବେ। 80 ବର୍ଷ ବୟସରେ ପହଞ୍ଚିଥିବା ଅବସରପ୍ରାପ୍ତ କେନ୍ଦ୍ର ସରକାରୀ ନାଗରିକ କର୍ମଚାରୀଙ୍କ ପାଇଁ ପେନ୍ସନ୍ ମନ୍ତ୍ରଣାଳୟ ମଧ୍ୟ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ଅତିରିକ୍ତ ଭତ୍ତା ବଣ୍ଟନ ପ୍ରକ୍ରିୟାକୁ ସରଳ କରିବା ପାଇଁ ନିର୍ଦ୍ଦେଶାବଳୀଗୁଡ଼ିକର ଉଦ୍ଦେଶ୍ୟ। ପେନ୍ସନ୍ ନିୟମ ଅନୁଯାୟୀ 2021ର 44ର ଉପନିୟମ 6 ଅନୁଯାୟୀ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ 80 ବର୍ଷ କିମ୍ବା ତା'ଠାରୁ ଅଧିକ ପୂରଣ କରିବା ପରେ ନିୟମ ଅନୁଯାୟୀ ପେନ୍ସନ୍ ଏବଂ ଅନୁକମ୍ପା ଭତ୍ତା ପ୍ରଦାନ କରାଯିବ। 80 ବର୍ଷରୁ ଅଧିକ ପେନ୍ସନଭୋଗୀଙ୍କ ପାଇଁ ଲାଭ। ଏହି ଯୋଜନା 80ରୁ 85 ବର୍ଷ ବୟସର ବରିଷ୍ଠ ନାଗରିକମାନେ ମୌଳିକ ପେନ୍ସନର 20% ପାଇବାକୁ ଯୋଗ୍ୟ ହୋଇଥିବା ବେଳେ 85ରୁ 90 ବର୍ଷ ବୟସର ପେନ୍ସନଭୋଗୀମାନେ 30% ପାଇବେ। ଏଥିସହିତ 90ରୁ 95 ବର୍ଷ ବୟସର ବରିଷ୍ଠ ନାଗରିକମାନେ 40% ମୌଳିକ ପେନ୍ସନ୍ ପାଇବାକୁ ଯୋଗ୍ୟ ହେବେ ଏବଂ 95ରୁ 100 ବର୍ଷ ବୟସର ଲୋକମାନେ 50% ପାଇବେ। 100 ବର୍ଷରୁ ଅଧିକ ବୟସର ସୁପର ସିନିୟରମାନେ 100% ମୌଳିକ ପେନ୍ସନ୍ ପାଇବାକୁ ଯୋଗ୍ୟ ହେବେ ବୋଲି ବିଜ୍ଞପ୍ତିରେ କୁହାଯାଇଛି ଯେ ସମସ୍ତ ଯୋଗ୍ୟ ପେନ୍ସନଭୋଗୀମାନେ ବିଳମ୍ବ ନକରି ସେମାନଙ୍କର ଉପଯୁକ୍ତ ସୁବିଧା ପାଇବାକୁ ନିଶ୍ଚିତ କରିବାକୁ ପେନ୍ସନ୍ ଏବଂ ପେନ୍ସନ୍ ବଣ୍ଟନରେ ଜଡ଼ିତ ସମସ୍ତ ବିଭାଗ ଏବଂ ବ୍ୟାଙ୍କଗୁଡ଼ିକୁ ପରିବର୍ତ୍ତନ ବିଷୟରେ ସୂଚନା ବିସ୍ତାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି।